ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ରାଳବ ମହିଳା ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଲା ପୋଲିସ। ଅଭିଯୁକ୍ତ ଟୁନା ଡାକୁଆଙ୍କୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାତ୍ରପୁରା ବ୍ଲକ ଜରାଡା ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ରଜତ ନାୟକଙ୍କ ମୃତ୍ୟୁ ଘଟିଛି। ଅଭିଯୁକ୍ତ ସୁରାଟ ଲିମେଇ ଥାନାରେ କଲା ଆତ୍ମସମର୍ପଣ। ଅଂଶୁଘାତରେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ମୃତ ଚାଷୀ ଜଣକ ହେଲେ ହିଞ୍ଜିଳି ଥାନା ଅନ୍ତର୍ଗତ କାଞ୍ଜିଆମା ଗ୍ରାମର ଉପେନ୍ଦ୍ର ମହାନ୍ତି। ପୋଲିସର ତଦନ୍ତ ଜାରି। ନୀଳକଣ୍ଠେଶ୍ୱର ଶ୍ମଶାନ ନାମକରଣକୁ ନେଇ ବିକ୍ଷୋଭ। ବିଏମସି କମିଶନରଙ୍କୁ ଶ୍ମଶାନ ସୁରକ୍ଷା ସମିତି ପ୍ରଦାନ କଲା ସ୍ମାରକପତ୍ର।